ନମସ୍କାର, ମୁଁ ଲକ୍ଷ୍ମଣ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚାଣକ୍ୟ ନୀତି କବିତା ରୂପରେ। ଆପଣମାନେ କବିତାଟି ଶୁଣନ୍ତୁ। ଯଦି ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। କବିତାର ଶୀର୍ଷକ ହେଉଛି କବିତା ରୂପରେ ଚାଣକ୍ୟ ନୀତି। ଏ ଶରୀର ରହିବନି ସବୁଦିନ ପାଇଁ, ଧନ ଓ ସମ୍ପତ୍ତି ମଧ୍ୟ ନୁହେଁ ଚିରସ୍ଥାୟୀ। ଅକସ୍ମାତ୍ ମୃତ୍ୟୁ ଆସି କରେ କବଳିତ, ତେଣୁ ଧର୍ମ କାର୍ଯ୍ୟ ସଦା କରିବା ଉଚିତ। ଧନହୀନ ଇଚ୍ଛା କରେ ଧନ ଲାଭ ପାଇଁ, କିନ୍ତୁ ଗର୍ବୀ ଅହଙ୍କାରୀ ବିବାଦ ଇଚ୍ଛଇ। ମନୁଷ୍ୟ ଇଚ୍ଛା କରନ୍ତି ସ୍ୱର୍ଗ ସୁଖ ପାଇଁ, ଦେବତାମାନେ ଇଚ୍ଛନ୍ତି ମୋକ୍ଷ ପ୍ରାପ୍ତି ପାଇଁ। ଆପଣାର ଅର୍ଥହାନି ମନ ଦୁଃଖ କଥା, ଗୃହଛିଦ୍ର ପ୍ରତାରଣା ଅପମାନ କଥା। ଯଦି କେବେ କାହା ଆଗେ ପ୍ରକାଶ କରିବ, ନିଜେ ହିଁ ନିନ୍ଦିତ ପୁଣି ଉପହାସ୍ୟ ହେବ। ଯାର ପୁତ୍ର ଭୃତ୍ୟ ପତ୍ନୀ ବଶୀଭୂତ ଥାଏ, ଧନହୀନ ହେଲେ ବି ସେ ସନ୍ତୋଷରେ ଥାଏ। ସଂସାରରେ ତାର ଗୃହ ସ୍ୱର୍ଗତୁଲ୍ୟ ହୁଏ, ପୃଥିବୀରେ ଥିଲେ ବି ସେ ସ୍ୱର୍ଗ ସୁଖ ପାଏ। ବିଦ୍ୟାହୀନ ଲୋକଟିର ଜୀବନଟା ଶୂନ୍ୟ, ବନ୍ଧୁହୀନ ମଣିଷଟି ହୁଏ ଦିଗ ଶୂନ୍ୟ। ପୁତ୍ର ନଥିବା ଲୋକଟି ଗୃହଶୂନ୍ୟ ହୁଏ, ଏସବୁ କିଛି ନଥିଲେ ଦରିଦ୍ର ବୋଲାଏ। ବଂଶ ଦୋଷରୁ ମଣିଷ କୃପଣ ଯେ ହୁଏ, କର୍ମ ଦୋଷରୁ ଦରିଦ୍ର ଏ ମଣିଷ ହୁଏ। ମାତୃଦୋଷ ଥିଲେ ରୁଗ୍ଣ ହୁଏ ଏ ମଣିଷ, ମୂର୍ଖ ହୋଇଥାଏ ନର ଥିଲେ ପିତୃଦୋଷ। ଧନହୀନ ହେଲେ ଜ୍ଞାନୀ ଦୁଃଖ କରେ ନାହିଁ, ବନ୍ଧୁ ପଣ୍ଡିତ ହୋଇଲେ କିଛି ଚିନ୍ତା ନାହିଁ। ଯେ ନାରୀର ପୁତ୍ର ନାତି ପ୍ରତିଷ୍ଠିତ ଛନ୍ତି, ବିଧବା ହେଲେ ବି ତାର ନାହିଁ ଦୁଃଖ କିଛି। ଅତି ଅହଙ୍କାର ହେତୁ ଲଙ୍କା ହେଲା ନାଶ,
ଅତ୍ୟଧିକ ଅଭିମାନେ କୌରବ ବିନାଶ।
ଅତିଦାନ ହେତୁବଦ୍ଧ ହେଲେ ବଳି ରାଜା, ଏଣୁ ନିନ୍ଦନୀୟ ଅତି ଅଟଇ ସର୍ବଦା। ଗଧଠାରୁ ତିନି ଗୁଣ ଶିଖିବାର ଅଛି, ଅବିଶ୍ରାନ୍ତ ଭାବେ ଭାର ବହନ କରୁଛି। ଶୀତ ଓ ଗ୍ରୀଷ୍ମ ଜନିତ ସବୁ କଷ୍ଟ ସହେ, ସବୁବେଳେ ଜୀବନରେ ସନ୍ତୋଷରେ ରହେ। ଅସନ୍ତୁଷ୍ଟ ହେଲେ ଦ୍ୱିଜ ଗୁଣ ନଷ୍ଟ ହୁଏ, ଅଳ୍ପରେ ସନ୍ତୁଷ୍ଟ ହେଲେ ରାଜା କ୍ଷତି ସହେ। ବେଶ୍ୟା ଯଦି ଲଜ୍ଜା କରେ ଜୀବିକାଟି ହାରେ, ଲଜ୍ଜାହୀନା କୁଳବଧୂ ସର୍ବନାଶ କରେ। ବଂଶ ମର୍ଯ୍ୟାଦା ନଥାଇ ଯଦି ରାଜା ହୁଏ, ମୂର୍ଖ ଲୋକ ପୁତ୍ର ଯଦି ମହାଜ୍ଞାନୀ ହୁଏ। ଧନହୀନ ଯଦି ଅତି ଧନ ଲାଭ କରେ, ଅତି ଗର୍ବେ ଜଗତକୁ ତୁଚ୍ଛ ମନେ କରେ। ସର୍ପ, ନୃପ, ବ୍ୟାଘ୍ର ଏବଂ ବିରୁଡ଼ି ବାଳକ, ପରର କୁକୁର ଏବଂ ଅତି ମୂର୍ଖ ଲୋକ, ଏହି 7 ଜଣ ଯଦି ରହିଥିବେ ଶୋଇ, ଜ୍ଞାନୀଜନେ ଏମାନଙ୍କୁ ଉଠାଇବେ ନାହିଁ। ଅସମ୍ଭବ କଥା ଦେଖି ଥିଲେ ସ୍ୱଚକ୍ଷୁରେ, ଅନୁଚିତ ହୋଇଥାଏ କହିଲେ ବାହାରେ। ମାଙ୍କଡ଼ ଗାଉଛି ଗୀତ ଭାସୁଛି ପଥର, ସତ ହୋଇଥିଲେ ମଧ୍ୟ ଅବିଶ୍ୱାସେ ନର। ଅନ୍ୟାୟ ଉପାୟ ଯେଉଁ ଦ୍ରବ୍ୟ ଅରଜିବ, 10 ବର୍ଷ ଯାଏ ତୁମ ପାଖରେ ରହିବ। ଏକାଦଶ ବର୍ଷ ଯେବେ ଆଗତ ହୋଇବ, ମୂଳ ସହ ସବୁ ଦ୍ରବ୍ୟ ବିନାଶ ଯେ ହେବ। ଧନ୍ୟବାଦ।